କହିଦେଲେ ମୋଦୀ, ଯୁଦ୍ଧ ପାଇଁ ଭାରତ ଆରମ୍ଭ କଲା ପ୍ରସ୍ତୁତି। ସୀମାରେ ରାତି ଦିନ ଗର୍ଜନ କରୁଛି ଟ୍ୟାଙ୍କ ଠାରୁ ମିସାଇଲ। ଯବାନମାନେ ଭାରତ ପାକିସ୍ତାନ ସୀମାରେ ପହଞ୍ଚିଛନ୍ତି। ପାକିସ୍ତାନକୁ ଧୂଳିସାତ କରିବାକୁ କରୁଛନ୍ତି ଅଭ୍ୟାସ। ଆଦେଶ ମିଳିଲା ମାନେ ଆରମ୍ଭ ହେବ ଯୁଦ୍ଧ। ମୋଦୀଙ୍କ ଆଦେଶକୁ ଅପେକ୍ଷା କରି ରହିଛନ୍ତି ଯବାନମାନେ। ମୋଦୀଙ୍କ ଇସାରା ପରେ ଆରମ୍ଭ ହୋଇଛି ଯୁଦ୍ଧ ପାଇଁ ପ୍ରସ୍ତୁତି। ତିନି ସେନା ଯୁଦ୍ଧ ପାଇଁ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। ପିଓକେ ଭିତରେ ପଶି ପୁରା ଅଞ୍ଚଳକୁ ଅକ୍ତିଆର କରିବ ଭାରତୀୟ ସେନା। ପାକିସ୍ତାନ ଅଧୀନରେ ଆଉ ଭାରତର ଅଂଶକୁ ରଖେଇ ଦିଆଯିବ ନାହିଁ। ବହୁତ ଦିନ ପାକିସ୍ତାନ ଭାରତ ଅଂଶ ଉପରେ ହକ୍ ଜମାଇ ବସିଛି। ଏବେ ଭାରତ ପାକିସ୍ତାନ ଭିତରେ ପଶି ଅଧିକୃତ ଅଞ୍ଚଳକୁ ଛଡ଼ାଇ ଆଣିବ, ଯାହାକୁ ନେଇ ଭାରତୀୟ ସେନା ଆରମ୍ଭ କରିଛି ପ୍ରସ୍ତୁତି। ସୀମା ଉପରେ କରୁଛି ଜୋରଦାର ଅଭ୍ୟାସ, ଯାହାକୁ ପାକିସ୍ତାନ ଦେଖି ଆତଙ୍କିତ ହୋଇପଡ଼ିଲାଣି। ଅଜିତ ଡୋଭାଲ କହିଥିଲେ କି ଶାନ୍ତି ବଜାୟ ରଖିବାକୁ ହେଲେ ଅଶାନ୍ତି କରୁଥିବା ଅଞ୍ଚଳ ଭିତରେ ପଶି ଆକ୍ରମଣ କରିବାକୁ ପଡ଼ିବ, ଯାହା ପିଓକେକୁ ନିର୍ଦ୍ଦେଶ କରି କହିଥିଲେ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏସବୁ ଦୃଶ୍ୟ ହେଉଛି ଭାରତୀୟ ସେନାର। ଡୋଭାଲଙ୍କ ପ୍ରତିକ୍ରିୟା ପରେ ପ୍ରସ୍ତୁତ ହେଉଛି ସେନା। ଯୁଦ୍ଧ ପାଇଁ କରିଚାଲିଛି ଘନ ଘନ ଅଭ୍ୟାସ। ସୀମାରେ ଟ୍ୟାଙ୍କ ଠାରୁ ବୋଫର୍ସ ସବୁ ମହଜୁଦ ରହିଛି। ରାତିଠାରୁ ଦିନ ଚାଲିଛି ଘନ ଘନ ଅଭ୍ୟାସ। ପାକିସ୍ତାନ ଭିତରେ କେମିତି ପ୍ରବେଶ କରିବେ, କେମିତି ପାକିସ୍ତାନ ଭିତରେ ରହି ଶତ୍ରୁମାନଙ୍କୁ ବିନାଶ କରିବ, ଅଧିକୃତ ଅଞ୍ଚଳକୁ ଛଡ଼ାଇ ଆଣିବା ପାଇଁ ଚାଲିଛି ପ୍ରସ୍ତୁତି। ସୀମାରେ ଗର୍ଜନ କରୁଛି ଟ୍ୟାଙ୍କ। ଯବାନଙ୍କର ବନ୍ଧୁକର ଶବ୍ଦରେ ପୁରା ପାକିସ୍ତାନ ଏବେ ଥରିବାକୁ ଲାଗିଲାଣି। ଖାଲି ମୋଦୀଙ୍କ ନିର୍ଦ୍ଦେଶର ଅପେକ୍ଷା ରହିଛି। ଯୁଦ୍ଧ ଏମିତି ସମୟରେ ହେବ ଯେଉଁ ଖବର କାହାରି ପାଖରେ ବି ନଥିବ, ଯେମିତି ପାକିସ୍ତାନ ଉପରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଭାରତ ପ୍ରତିଟି ସମୟରେ ତା ଅଭ୍ୟାସର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଛି। ପାକିସ୍ତାନ ପାଖରେ ଏହି ଦୃଶ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛି ଭାରତ। ଦେଖାଇବାକୁ ଚାହୁଁଛି କି କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଭାରତୀୟ ସେନା କରିପାରେ ଆକ୍ରମଣ। ଏମିତି ଭିଡିଓକୁ ଦେଖିଲା ପରେ ପାକିସ୍ତାନର ମୁଣ୍ଡ କିଛି କାମ କରୁନାହିଁ। ପାକିସ୍ତାନ ସେନା ହେଡକ୍ୱାର୍ଟରରେ ଆତଙ୍କ ଖେଳିଯାଇଛି। ଭାରତ ସହ କେମିତି ମୁକାବିଲା କରିବ ସେଇ କଥା ଭାବୁଛି, କାରଣ ପାକିସ୍ତାନ ପାଖରେ ସେମିତି ଯୁଦ୍ଧାସ୍ତ୍ର ନାହିଁ ଯାହା ଭାରତର ସାମ୍ନା କରିପାରିବ। ମାତ୍ର 2 ଦିନରେ ପୁରା ପାକିସ୍ତାନ ଭାରତର ଆଗରେ ଆଣ୍ଠୁଆ ବସିବ। Bureau report, Odisha Bhaskar.